ଚୀନ ବିରୁଦ୍ଧରେ ଭାରତ ସରକାରଙ୍କର ପୁଣି ବଡ଼ ଆକ୍ସନ। ଚୀନ ଲିଙ୍କରେ ଥିବା 138 ବେଟିଂ ଆପ୍ ଏବଂ 96ଟି ଋଣ ଆପ୍ ଉପରେ ଲଗାଇଲେ ପ୍ରତିବନ୍ଧକ। 6 ମାସ ତଳେ ଗୃହ ମନ୍ତ୍ରାଳୟ ସ୍କାନରକୁ ଆସିଥିଲା ଚାଇନାର ଋଣ ଆପ୍। ନବ ଦାସ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ମନସ୍ତାତ୍ତ୍ୱିକ ପରୀକ୍ଷା। ଗୋପାଳ ମାନସିକ ରୋଗୀ କି ନୁହେଁ, ଚାରିଜଣିଆ ଡାକ୍ତରୀ ଟିମ୍ର ତଦନ୍ତ। ଏପଟେ ଗୋପାଳର କାର ମାଲିକ କୋଇଲା ବ୍ୟବସାୟୀ ଅରୁଣ ମୁନ୍ଦ୍ରାଙ୍କୁ ଜେରା କରିବାକୁ କ୍ରାଇମବ୍ରାଞ୍ଚର ସଜବାଜ। ମାର୍ଚ୍ଚ 10ରୁ ଆରମ୍ଭ ହେବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା, 20ରେ ସରିବ। ବୋର୍ଡ ପକ୍ଷରୁ ଜାରି କରାଗଲା ସୂଚୀ। 3029ଟି କେନ୍ଦ୍ରରେ ପରୀକ୍ଷା ଦେବେ 5,32,712 ଛାତ୍ରଛାତ୍ରୀ। ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଚାଲିବ ଏକ୍ଜାମ। ଭୁବନେଶ୍ୱର ଉତ୍କଳ ମଣ୍ଡପରେ ସୁନୋ ଶ୍ରୀରାମ କାହାଣୀ। କାହାଣୀକୁ ନିଜ ଅନ୍ଦାଜରେ ଶୁଣାଇଲେ ରାମାୟଣ ଧାରାବାହିକର କଳାକାର ରାମ ଅରୁଣ ଗୋଭିଲ। ସେପଟେ ଦର୍ଶକ ହେଲେ ବିଭୋର।